ଭାଉଜ, ଭାଉଜ, କୁଆଡ଼େ ଗଲ? ତମେ ଏଇଠି ଶୋଇଛ, ମୁଁ ସବୁ ଘରେ ଦେଖିକି ଆସିଲିଣି। ହଁ, କ'ଣ ହେଲା କି? ନାଇଁ, ମୁଁ କ'ଣ କହୁଥିଲି କି ରୋଷେଇ। ଭାଉଜ, ଲାଗୁଛି ତମକୁ ବହୁତ କାଶ ହେଉଛି। ଭାଉଜ, ତମର ତ ଦେହ ଭଲ ଲାଗୁନି, ତମେ ରୋଷେଇ କରିଛ ନା ନାଇଁ ବା? କି କଥା କହୁଛ ବେଙ୍ଗୁଲି, ତମେ ତ ଦେଖୁଛ ମୋର ଦେହ ଭଲ ଲାଗୁନି, ମୁଁ କେମିତି ରୋଷେଇ କରିବି କହିଲ? ବେଙ୍ଗୁଲି, ମୋର ଗୋଟେ କାମ କରିବ, ଆଜି ରୋଷେଇଟା ତମେ କରିଦିଅ। ତମେ ଦେଖୁଛ ମୁଁ କାଶି କାଶି ମୋ ପେଟ କ'ଣ ହେଇଗଲାଣି, ପୁରା ସବୁ ଦରଜ ହେଇସାରିଲାଣି। ଆଜି ରୋଷେଇଟା ତମେ କରିଦିଅ। ବା ବା ବା, ମୁଁ କରିବି? ମାଲୋ, ଏତେ ଗୁଡ଼ାକ କାମ ମୁଁ କେମିତି କରିବି? କ'ଣ ହେଲା ଯେ ବେଙ୍ଗୁଲି, କିଛି କହିଲ କି? ନା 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 ଭାଉଜ, ମୁଁ ଟିକେ ଆସୁଛି। ହଉ, ଟିକେ ଶୀଘ୍ର ଆସିବ। ଆସିଲା ଏଠିକି ବସିକି ଖାଇବା ପାଇଁ। ବୋଉଲୋ, ତୁ ତ ଯାଇକି ମାଉସୀ ଘରେ ବସିଗଲୁ, ମତେ ଡାକିଥିଲୁ କ'ଣ ଏଠି ଖଟେଇବା ପାଇଁ? ତୋ ବୋଉକୁ କାଶ ହେଉଛି ବହୁତ, ସେ କହୁଛି ରୋଷେଇଟା ତୁ କରିଦେ। ଏ କି କଥା କହିଲୁ ବୋଉ, ଏ ଘରକୁ ବି ଆସିଲି କ'ଣ ଏଇଠି ରୋଷେଇ କରିବା ପାଇଁ? ନା ଲୋ, ସେ ଟୋକଡ଼ିକୁ ତୁ ଚିହ୍ନିନୁ, ସେ ମିଛ କହୁଥିବ। ନା ଲୋ ବୋଉ, ସେ ମିଛ କହୁନି, ସତରେ ତାକୁ କାଶ ହେଉଛି। ମା ଲୋ, ଯଦି 2-3 ଦିନ ଏଠି ରହିବି ତାହେଲେ କାମ ମୋତେ କରିବାକୁ ହିଁ ପଡ଼ିବ ଲୋ। ଗୋଟେ କାମ କରୁନୁ, କିଛି ବାହାନା କରିକି ମାଉସୀ ଘରକୁ ପଳେଇ ଆସେ। ହେଲେ ବୋଉ ଲୋ, ହେଲେ ମୁଁ କ'ଣ କହିକି ଯିବି? କିଛି ଆଇଡ଼ିଆ ଦିମାଗରେ ଲଗା, ଲଗେଇକି ବାହାନା କରିକି ପଳେଇ ଆଇ। ହଉ ହଉ ବୋଉ, ମୁଁ ରଖୁଛି, ମୁଁ ଯାଉଛି। ଆଲୋ ଶୁଣୁ ଲୋ। ଆଲୋ ବୋଉ, ରଖ ରଖ, ତୋ ବୋଉ କାଶି କାଶିକି ଆସିଲାଣି, ରଖୁଛି। ହଁ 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 ହଁ, ଠିକ୍ ଅଛି। ଦେଖିଲେ ଭାଉଜ, ୟାଙ୍କର ବି ଏତିକି ବେଳେ ଫୋନ୍ ଆସିବାର ଥିଲା। କାହାର ବା? ଏ ତମ ଭେଣେଇର ବା। ହଁ, କ'ଣ କହୁଥିଲେ ସେ? ନାଇଁ ଭାଉଜ, ସେ କହୁଥିଲେ କି ସେ ବାହାରକୁ ଯିବାର ଅଛି ତ, ସେ କହୁଛନ୍ତି କି ଜଲ୍ଦି ତୁ ଘରକୁ ପଳେଇଆ, ଘରର ଦେଖା ଭଲା କିଏ କରିବ। ଓହୋ, ଆଉ ବେଙ୍ଗୁଲି, ତମେ ଟିକେ ଭାଇକୁ ମନା କରିଦେଉନା, ସେ ଆଡ଼ଜଷ୍ଟ କରିନେବେନି? ତମେ ତ ଦେଖୁଛ ମୋର ଦେହ ଭଲ ଲାଗୁନି, ମୁଁ ଏକଲା କେମିତି କରିବି କହିଲ? ଆରେ ନା ରେ ନା ରେ ଭାଉଜ, ତାଙ୍କର ଅର୍ଜେଣ୍ଟ ଅଛି, ମନା ବି କରିହେବନି ଲୋ। କହିଦିଅ ନା ତମେ କାଲି ନହେଲେ ପରଦିନ ଯିବ ବୋଲି। ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଲଞ୍ଚ ଟାଇମ୍ ହେଇଛି ନା, ମୁଁ ଏବେ ଯିବି, ସନ୍ଧ୍ୟାରେ ନହେଲେ କାଲି ସକାଳେ ପଳେଇ ଆସିବି। ସେ ଗଲା ପରେ ମୁଁ ଆସିବି, ହେଲା? କ'ଣ କହିବି ଲୋ ବେଙ୍ଗୁଲି, ତମର ହିଁ ସାହାରା ଥିଲା, ତମେ ମନା କରିକି ଯାଉଛ। ଓହୋ, ରହିଥିଲେ ତମେ ମୋ ସାଙ୍ଗରେ ଟିକେ କାମ କରିଦେଇଥାନ୍ତ, ଘରର କାମ ସବୁ କରିଦେଇଥାନ୍ତ, ଆଉ ତମେ ତ ରହିବାକୁ ଚାହୁଁନା। ମୁଁ ଯିବି, ମୁଁ ଆସିବିନି, ଆସିବି ଆସିବି। ମୋଠୁ ଚାଲାକ, ମୋଠୁ ଚାଲାକ ହେବାକୁ ଚେଷ୍ଟା କରୁଛି ନାଇଁ? ମଠରେ ଖାଇ ଖଟରେ ଶୋଇବୁ ନାଇଁ? ଦେଖିଲ ମା, ନହେଲେ କ'ଣ ପୁରେଇକି ନେଇଯିବ। ରହିଗଲେ ଆଉ 2-4 ଦିନ ହେଇନଥାନ୍ତା? ମୋ ଦେହ ଟିକେ ଭଲ ହେଇଗଲେ ଯାଇଥାନ୍ତ। ନାଇଁ ଭାଉଜ, ମୁଁ ଯାଉଛି ଯାଉଛି, ମୁଁ କାଲି ପରଦିନ ଚାଲି ଆସିବି, ହେଲା? ଚାହିଁଲୋ ମା ଏଠୁ ଖସିକି। ମିଛ କହୁଛି, କହୁଛି କି ତା ଘଇତା ଫୋନ୍ କରିଥିଲା, ମାକୁ ପକ୍କା ଫୋନ୍ କରିଥିବ। ମା ଲୋ, କି ଶାନ୍ତି ଲୋ ମା। ଏଠି ରହିବ, କୁଟାକୁ ଦିଖଣ୍ଡ କରିବନି। ମୁଁ ଜାଣିନି ତ ଚାଲାକି କ'ଣ, ପକ୍କା ମା ପାଖକୁ ଯାଇଥିବ।